ବିହାରରେ ପ୍ରଶାନ୍ତ କିଶୋର ଜିତିବା ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ମହମ୍ମଦ ମୋକିମ। କେଉଁଠି ବି ସବୁ ରାଜନୈତିକ ଦଳ ସ୍ଥାୟୀ ନୁହେଁ, ଯିଏ ଭଲ କାମ କରିବ ଲୋକେ ତାଙ୍କୁ ହିଁ ବିଜୟ ମୁକୁଟ ପିନ୍ଧାଇବେ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳ ଗଢ଼ି ନିର୍ବାଚନ ଲଢ଼ୁଛନ୍ତି, ଯିଏ ଭଲ କାମ କରିବ ସେ ଜିତିବ। ଆମେ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛୁ, ଆଗାମୀ ଦିନରେ ଆମେ ମଧ୍ୟ ନିର୍ବାଚନ ଲଢ଼ିବୁ। ବିହାର ବାଙ୍କିପୁର ଉପନିର୍ବାଚନ ଜାତୀୟ ଭାରତୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ଏକ ଶୁଭ ସଂକେତ ବୋଲି କହିଛନ୍ତି ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ। ସେ କହିଛନ୍ତି ଯେ ଏହି ଉପନିର୍ବାଚନରେ ବିଜେପି ବିଶେଷ କରି ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଞ୍ଚଳରେ ଏଭଳି ଫଳାଫଳ ଦେଶକୁ ଚକିତ କରିଛି। ଯନ୍ତର ମନ୍ତର ଆନ୍ଦୋଳନ ପରେ ଏହି ନିର୍ବାଚନ ଫଳାଫଳ ସୂଚନା ଦେଇଛି ଗଣତନ୍ତ୍ରରେ କେହି ସ୍ଥାୟୀ ନୁହନ୍ତି ଏବଂ ଖରାପ କାମ କଲେ ଲୋକ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଆମ ରାଜ୍ୟରେ ମଧ୍ୟ ପାଠ୍ୟପୁସ୍ତକ ତ୍ରୁଟି, ବେରୋଜଗାରୀ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପରି ଉଦାହରଣ ଲୋକଙ୍କୁ ଆନ୍ଦୋଳିତ କରୁଛି। ତେଣୁ ଆମେ ଆଶାବାଦୀ ଆମ ରାଜ୍ୟର ଲୋକେ ଏହି ଫଳାଫଳ ଓ ସାମ୍ପ୍ରତିକ ସ୍ଥିତିକୁ ଦେଖି କିଛି ସକାରାତ୍ମକ ପରିବର୍ତ୍ତନ ଆଣିବେ।
ଯେଉଁ ନିର୍ବାଚନ ମଣ୍ଡଳୀରୁ ଦୀର୍ଘ 35 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଜିତୁଥିଲା ଏବଂ ସେଠୁ ଯାଇକି ନୀତିନ ନବୀନ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ରାଜନୈତିକ ଦଳ ତାଙ୍କର ନୂଆ ନ୍ୟାରେଟିଭରେ ପ୍ରଶାନ୍ତ କିଶୋର ଜିତୁଛନ୍ତି। ତାମାନେ କେଉଁଠି ନା କେଉଁଠି ଏ ବାର୍ତ୍ତା ଦେଲା ଯେ ବର୍ତ୍ତମାନର ଯେଉଁ ଭୋଟ ପଦ୍ଧତି, ଭୋଟ ପ୍ୟାଟର୍ନ ଯେଉଁଟା ଚେଞ୍ଜେସ୍ ହେଉଛି, ସେଥିରେ ଲୋକମାନେ ଚାହୁଁଛନ୍ତି ଶିକ୍ଷିତ ଲୋକ ଆସନ୍ତୁ ରାଜନୀତିକୁ, ଲୋକମାନେ ଚାହୁଁଛନ୍ତି ଯେଉଁମାନେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଅଛନ୍ତି ସେମାନେ ଆସନ୍ତୁ ରାଜନୀତିକୁ। ଚିରାଚରିତ ଭାବରେ ଜାତିଆଣ ରାଜନୀତି କିମ୍ବା ଜାତି ପ୍ରଥାକୁ ନେଇ ଯେଉଁ ଭୋଟ ପ୍ରଥା ୟୁପି ବିହାରରେ ସୃଷ୍ଟି କରିଥିଲେ, ସେଥିରୁ ଲୋକ ନିଜକୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି।